ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ସାବିତ୍ରୀ ମହାକାବ୍ୟର ଦ୍ୱିତୀୟ ପର୍ବ, The Book of the Traveller of the Worlds, ଜଗତ ପର୍ଯ୍ୟଟକଙ୍କର ପର୍ବ, ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଅଧ୍ୟୟନ କରି ସାରିଛୁ। ଆଜି ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ, ସପ୍ତମ ଅଧ୍ୟାୟ। କେବଳ ସ୍ମରଣ କରିଦେବା ପାଇଁ କହିବି ଯେ ଏଇ ଯେଉଁ ବିଶ୍ୱ ପର୍ଯ୍ୟଟକ, ସିଏ ହେଉଛନ୍ତି ଅଶ୍ୱପତି। ତା ପୂର୍ବରୁ ପ୍ରଥମ ପର୍ବ ଯେଉଁଟା The Book of the Beginnings, ତାର ଯେଉଁ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ କେଣ୍ଟୋ, The Yoga of the King, the Yoga of the Spirits, Soul's Release, the Secret Knowledge, the Yoga of the King, the Yoga of Soul's Greatness, Freedom and Greatness. ଏଥିରେ ଆମେ ଦେଖିଛୁ ଯେ ଅଶ୍ୱପତି କେମିତି ଅଜ୍ଞାନତା ଏବଂ ଅହଙ୍କାରରୁ ମୁକ୍ତ ହେଉଛନ୍ତି। ଏକ ଆଧ୍ୟାତ୍ମିକ ଆଲୋକ ତାଙ୍କ ଉପରେ ଅଜାଡ଼ି ହୋଇ ପଡ଼ୁଛି। ପରିଣାମତଃ ସେ ଏକ ଗୁହ୍ୟ ଜ୍ଞାନକୁ ପ୍ରାପ୍ତ ହେଉଛନ୍ତି। ଯାବତୀୟ ପାର୍ଥିବତାରୁ ସେ ମୁକ୍ତ ହେଉଛନ୍ତି। ତାଙ୍କର ଆତ୍ମାର ମହାନତା ବିଷୟରେ ସେ ଅବଗତ ହେଉଛନ୍ତି ଏବଂ ଏହି ଜ୍ଞାନ ପ୍ରାପ୍ତ ହେଲା ପରେ ବା ଏଇଭଳି ଗୋଟେ ସ୍ଥିତିକୁ ପ୍ରାପ୍ତ ହେଲା ପରେ ବିଶ୍ୱ କଲ୍ୟାଣର ଜିଜ୍ଞାସା ନେଇ, ମାନବ ଚେତନାର ଉତ୍ତରଣର ଅଭୀପ୍ସା ନେଇ ଏବଂ ସର୍ବୋପରି ଜୀବନ ଏବଂ ଜଗତର ଯେଉଁ ଅପୂର୍ଣ୍ଣତା ରହିଛି, ତାର ସମାଧାନର ମାର୍ଗ ଅନ୍ୱେଷଣ କରିବା ପାଇଁ ମହାଯୋଗୀ ଅଶ୍ୱପତି, ତପସ୍ୱୀ ଅଶ୍ୱପତି ସେ ଜଗତର ସ୍ତର ସମୂହକୁ ଜାଣିବାକୁ ଚାହୁଁଛନ୍ତି, ସମଗ୍ର ବିଶ୍ୱର ସଂରଚନା ଜାଣିବାକୁ ଚାହୁଁଛନ୍ତି। ତେଣୁ ସେହି ଜିଜ୍ଞାସାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ବ, Book 2, The Book of the Traveller of the Worlds। ପ୍ରଥମେ ଆମେ ଦେଖୁଛୁ ଯେ ସେ ୱାର୍ଲଡ ଷ୍ଟେୟାର୍ସ, ବିଶ୍ୱ ସୋପାନାବଳୀ ସବୁ ଦେଖୁଛନ୍ତି। ତାପରେ Glory and Fall of Life, ଦ୍ୱିତୀୟ କେଣ୍ଟୋ ଯେଉଁଟା ଦ୍ୱିତୀୟ ଅଧ୍ୟାୟର, ପ୍ରାଣଶକ୍ତିର ବା ପ୍ରାଣର ମହିମା ଏବଂ ପତନ। Then the Kingdom of the Subtle Matter, the Kingdom of the Little Mind, the Kingdom of Little Godheads ଏବଂ ଷଷ୍ଠ କେଣ୍ଟୋରେ ଆମେ ଆଲୋଚନା କରିଛୁ the Kingdom and Godheads of Greater Mind। ଏହି ସବୁ ଅଧ୍ୟାୟ ଗୁଡ଼ିକରେ ଆମେ ଦେଖୁଛୁ ଯେ ଅଶ୍ୱପତି ପୃଥିବୀରେ ଯେଉଁ ବିବର୍ତ୍ତନ ରହିଛି, ତାର ଆଧ୍ୟାତ୍ମିକ ବା ତାର ଯେଉଁଟା ଅସଲ ତାତ୍ତ୍ୱିକ ରହସ୍ୟ ରହିଛି, ସେଇ ରହସ୍ୟକୁ ସେ ଉନ୍ମୋଚିତ କରୁଛନ୍ତି। ଜଡ଼ରୁ କେମିତି ପ୍ରାଣର ଉଦ୍ଭବ, ପ୍ରାଣରୁ ପୁଣି କେମିତି ଆଉ ଟିକେ ଉଚ୍ଚତର ପ୍ରାଣର ଉଦ୍ଭବ ହେଉଛି, ସେ କଥାକୁ ସେ ଦେଖୁଛନ୍ତି। ଏବଂ କ୍ଷୁଦ୍ର ପ୍ରାଣ ମେଟରର କଥା ଯାହା ବି ହଉ, ସେଥିରେ ସେ ବେଶୀ ବିବ୍ରତ ହେଉନାହାନ୍ତି।
କିନ୍ତୁ କ୍ଷୁଦ୍ର ପ୍ରାଣ ଏବଂ ବୃହତ୍ତର ଯେଉଁ ପ୍ରାଣ ରହିଛି, ପ୍ରାଣର ଜଗତ ରହିଛି, ସେଠାରେ ଦେଖୁଛନ୍ତି ଦି ଲାଇଫ୍ ଗଡେସ୍, ପ୍ରାଣଶକ୍ତି ବା ପ୍ରାଣର ଦେବୀ, ସେ ପ୍ରଚଣ୍ଡ ଉଦ୍ୟମ କରୁଛନ୍ତି ପରମଙ୍କୁ ପ୍ରକାଶିତ କରିବା ପାଇଁ, କିନ୍ତୁ କେତେବେଳେ ବି ସଫଳତା ହାସଲ କରିପାରୁନାହାନ୍ତି। ପୁଣି ଥରେ ତାଙ୍କର ପତନ ହେଉଛି ବା ପୁଣି ଥରେ ଖସି ଆସୁଛନ୍ତି, ପୁଣି ଥରେ ଉଠିବାକୁ ଚେଷ୍ଟା କରୁଛନ୍ତି, ବହୁବିଧ ଉପାୟ କରୁଛନ୍ତି, କିନ୍ତୁ ତଥାପି ସେ ସଫଳ ହୋଇପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ, ଏହି ଅସଫଳତାର ପଶ୍ଚାତରେ, ଅପୂର୍ଣ୍ଣତାର ପଶ୍ଚାତରେ, ଉଦ୍ୟମ ସତ୍ତ୍ୱେ, ଅକ୍ଳାନ୍ତ ନିରବଚ୍ଛିନ୍ନ ଉଦ୍ୟମ ସତ୍ତ୍ୱେ କାହିଁକି ସଫଳତା ପ୍ରାପ୍ତି ହେଉନାହିଁ ଲାଇଫ୍ ଗଡେସ୍କୁ ବା ପ୍ରାଣ ପ୍ରକୃତିକୁ, ତାର ମୂଳ କାରଣ ଜାଣିବା ପାଇଁ ଅଶ୍ୱପତିଙ୍କ ଭିତରେ ଏକ ଦୁଃସାହସିକତା ଜାଗି ଉଠିଛି ଏବଂ ସିଏ ଜାଣିବାକୁ ଚାହୁଁଛନ୍ତି ଏହାର ମୂଳ କାରଣ କ'ଣ। ମୂଳ କାରଣ ଜାଣିବା ପାଇଁ ହେଲେ ଯେଉଁଠୁ ଏହାର ଆରମ୍ଭ ହୋଇଛି ସେ ପର୍ଯ୍ୟନ୍ତକୁ ଯିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ସପ୍ତମ ଅଧ୍ୟାୟ ସାବିତ୍ରୀ ମହାକାବ୍ୟର 201 ପୃଷ୍ଠାରୁ ନେଇକରି 202 ପୃଷ୍ଠା ବୋଧେ, 202 ପୃଷ୍ଠାରୁ ନେଇକରି 219 ପୃଷ୍ଠା ପର୍ଯ୍ୟନ୍ତ 18 ପୃଷ୍ଠା ପ୍ରାୟ ସାବିତ୍ରୀ ମହାକାବ୍ୟରେ ଏହି ଅଧ୍ୟାୟଟି ବର୍ଣ୍ଣିତ ହୋଇଛି। Book 2, the Book of the Traveller of the Worlds, Canto 7, the Descent into Night, ମହାନିଶା ଗର୍ଭରେ ଅବତରଣ, ରାତ୍ରିର ଚରମ ଗହ୍ୱର ଭିତରକୁ ଅବତରଣ। ଏହା ହେଉଛି ଏକ ମହାନିଶା, ମହାରାତ୍ରି। ଏବଂ ରାତ୍ରି କହିଲେ ଏ ଜାଗାରେ ଆମେ ଯେଉଁ ରାତ୍ରି ଜାଣିଛୁ ସେଇଟା ନୁହଁ, which comes after the sunset of the day. ଦିବସର ସୂର୍ଯ୍ୟାସ୍ତ ପରେ ଆମେ ନିତ୍ୟ ଦେଖି ଆସୁଥିବା ରାତ୍ରିର କଥା ଏଇଟା ନୁହଁ। ଏଇଟା ହେଉଛି ସେହି ମହାରାତ୍ରି, ଯେଉଁ ମହାରାତ୍ରି ଭିତରେ ହିଁ ସକଳ ସମ୍ଭାବନା ରହିଛି, ଯେଉଁଟାକୁ ଆମେ ସିମ୍ବଲ ଡନ୍ରେ ପଢ଼ୁଥିଲେ। ଡନ୍ ଆରମ୍ଭ କରିଛୁ ଡନ୍ରେ, କିନ୍ତୁ ଡନ୍ ପୂର୍ବରୁ ଥିଲା, ସେ ଉଷା ପୂର୍ବରୁ ଥିଲା କ'ଣ? ଏକ ମହାରାତ୍ରି, ଘନ ଅନ୍ଧକାରର ଏକ ରାତ୍ରି, ଯେଉଁଠାରେ କୌଣସି କିଛି ବି ସମ୍ଭବ ଥିଲା ଭଳି ଜଣାପଡ଼ୁନଥିଲା, କିନ୍ତୁ ଧୀରେ ଧୀରେ ସେଇଠୁ ହିଁ ସବୁ ଆରମ୍ଭ ହେଇଛି। ତେଣୁ ଯେହେତୁ ସେଇ ରାତ୍ରିରୁ ହିଁ ସବୁ କିଛି ଆରମ୍ଭ ହେଉଛି, ସେହି ରାତ୍ରିର ଗହ୍ୱରରେ, ସେ ରାତ୍ରିର ଗଭୀରତା ଭିତରେ ଏହି ସମସ୍ୟା ସକଳର ରହସ୍ୟକୁ ଉନ୍ମୋଚିତ କରିବା ପାଇଁ ସେହି ଜଗତକୁ ଅବତରଣ କରିବା ଅଶ୍ୱପତିଙ୍କ ପାଇଁ ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ 202 ପୃଷ୍ଠାରୁ ନେଇକରି 219 ପୃଷ୍ଠା ପର୍ଯ୍ୟନ୍ତ, 18 ପୃଷ୍ଠା, 17 ପୃଷ୍ଠା ପୁରା କମ୍ପ୍ଲିଟ୍ 17 ପେଜେସ୍। ଏବଂ ଆମେ ଯଦି ଦେଖିବେ 219 ପୃଷ୍ଠାର କିଛି ଧାଡ଼ି, 8 ଲାଇନ୍ ଅଛି 219 ପୃଷ୍ଠାରେ। ସମଗ୍ର ଅଧ୍ୟାୟଟିରେ 609 ଧାଡ଼ି ରହିଛି ଏବଂ ଏହା ମଧ୍ୟ 6ଟି ସେକ୍ସନରେ ବିଭକ୍ତ ହୋଇଛି, 6ଟି ପର୍ଯ୍ୟାୟରେ ବିଭକ୍ତ ହୋଇଛି। ଅଶ୍ୱପତି ଯେତେବେଳେ ରାତ୍ରିର ସେଇ ଗଭୀରତା ଭିତରକୁ ଅବତରଣ କରୁଛନ୍ତି, ସେତେବେଳେ ସେ ଇଗୋ, ଇଗ୍ନୋରେନ୍ସ, ଫଲସୁଡ୍ ଏସବୁର ଉପସ୍ଥିତିକୁ ସେଠାରେ ଦେଖୁଛନ୍ତି ଏବଂ ଏମାନେ ହେଉଛନ୍ତି ସକଳ ଦୁର୍ଭାଗ୍ୟ ଦୁର୍ଘଟଣାର ନିୟନ୍ତା ବା ଏଇ ଯାହା ସବୁ ଅପୂର୍ଣ୍ଣତା ରହିଛି, ବିଫଳତା ରହିଛି, ପ୍ରଚଣ୍ଡ ଉଦ୍ୟମ ପରେ ବି ସଫଳ ହୋଇପାରୁନାହୁଁ, ତାର କାରଣ ହେଉଛି ଏଇସବୁ। ଏକଥାକୁ ଅଶ୍ୱପତି ଦେଖୁଛନ୍ତି।
ତେଣୁ ଆମେ ଏଇ ଦ୍ୱିତୀୟ ପର୍ବର ଦୁଇଟି ଅଧ୍ୟାୟ ଯଦି ଆମେ ଦେଖିବା, 7 ଏବଂ 8, ଏ ଦୁଇଟା ହେଉଛି ମୂଳ ରହସ୍ୟ ଜାଣିବା ପାଇଁ ଅଶ୍ୱପତିଙ୍କର ପ୍ରୟାସ। 8ଟା ହେଉଛି world of falsehood, the mother of evil and the sons of darkness. ଏମିତି ଗୋଟେ ଜଗତ ରହିଛି ଯେଉଁଠାରେ ମିଥ୍ୟାଚାର ଭରି ହେଇକରି ରହିଛି। ତାପରେ the Paradise of the Life Gods, Canto 9ରେ ତାପରେ ଯାଇ ମନର ସ୍ତରକୁ, ମନର ରାଜ୍ୟକୁ ପ୍ରବେଶ କରୁଛନ୍ତି ଅଶ୍ୱପତି ଏବଂ ପରିଶେଷରେ ସେ ପହଞ୍ଚୁଛନ୍ତି ଯାଇକରି the Kingdoms of the Greater Knowledge 15 number ଅଧ୍ୟାୟ ବେଳକୁ। ଏସବୁ କଥା ତ ଆମେ କ୍ରମଶଃ ଆଲୋଚନା କରିବା। ତ ଏ ଯେଉଁ ଜିଜ୍ଞାସା ରହିଛି ଅଶ୍ୱପତିଙ୍କର, ବା ଆମେ ଆଗରୁ ହିଁ କଥା ଆଲୋଚନା କରିଛୁ ଯେ ଏଠାରେ ଯେଉଁ ଅଶ୍ୱପତିଙ୍କର ଚରିତ୍ର ରହିଛି, ଏହା ଶ୍ରୀ ଅରବିନ୍ଦଙ୍କର ହିଁ ଉପସ୍ଥିତି ବୋଲି ଆମେ ବୁଝିପାରିବା। ମଣିଷ ଜାତିକୁ, ମଣିଷ ଜାତି ଭୋଗୁଥିବା ଦୁର୍ଭାଗ୍ୟକୁ, ଦୁସ୍ଥିତିକୁ, ଦୁର୍ନିୟତିକୁ ଅତି ନିକଟରେ ଯିଏ ଦେଖିଛନ୍ତି ଏବଂ ତାର ସମାଧାନ ଯେ ନିଶ୍ଚିତ ଭାବରେ ହୋଇପାରିବ, ଏହି ଦୃଢ଼ତା ଏବଂ ଏହି ସାହସ ଯିଏ ପୋଷଣ କରିଛନ୍ତି, ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କର ପୂର୍ବ ପର୍ଯ୍ୟନ୍ତ ମଣିଷ ଜୀବନର ଏ ମହାନ ଉତ୍ଥାନ କଥା, ମଣିଷ ଜୀବନର ରୂପାନ୍ତରର କଥା ହୁଏତ କେହି ଚିନ୍ତା କରିନଥିଲେ। କିନ୍ତୁ ଯେହେତୁ ଏହା ଭଗବାନଙ୍କର ଯୋଜନା ଅନ୍ତର୍ଭୁକ୍ତ କଥା ଯେ ଏହି ମଣିଷ ନିଶ୍ଚିତ ଭାବରେ ଦିନେ ଦିବ୍ୟ ସ୍ୱରୂପରେ ରୂପାନ୍ତରିତ ହେବ, ଦିବ୍ୟ ସ୍ୱରୂପରେ ପ୍ରକାଶିତ ହେବ, ପ୍ରକଟିତ ହେବ, ତେଣୁ ସେହି ବାର୍ତ୍ତା ବିଶ୍ୱବାସୀଙ୍କ ନିକଟରେ, ମଣିଷ ଜାତି ନିକଟରେ ଆଣି ପହଞ୍ଚାଇ ଦେବା ପାଇଁ ଏବଂ ମଣିଷକୁ ସେ ମାର୍ଗରେ ପରିଚାଳିତ କରିବା ପାଇଁ ସେହି ପରମ ଚେତନା ଶ୍ରୀ ଅରବିନ୍ଦଙ୍କର ନାମ ଏବଂ ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଅବତରଣ କରି ଆସିଛନ୍ତି। ଇନକାର୍ନେସନ୍ ଅଫ୍ the supreme, ପରମଙ୍କର ସେ ହେଉଛନ୍ତି ପରମ ପ୍ରତିଭୁ। ତେଣୁ ଜିଜ୍ଞାସା ପଶ୍ଚାତରେ ଯେ କେବଳ ଜାଣିବାର ଗୋଟେ ଭାବ ଅଛି ତାହା ନୁହଁ। ଆମେ ଅନେକ ସମୟରେ କ'ଣ କରୁ, ଆମ ଭିତରେ ଗୋଟେ ଉତ୍କଣ୍ଠା ଥାଏ ଯେ ନାଇଁ, କ'ଣ ହେଉଛି ସବୁ ଜାଣିବା, କିନ୍ତୁ ଆମେ ସେଠାରେ ଅଟକି ଯାଉ। କିନ୍ତୁ ଅଶ୍ୱପତିଙ୍କର ଜିଜ୍ଞାସାର ପଶ୍ଚାତରେ ରହିଛି ସମାଧାନର ଏକ ସୂତ୍ର। ଜାଣିକରି ସେ ନୀରବ ରହିବେ ନାହିଁ, ଯେଉଁ କଥା ଆମେ ପରବର୍ତ୍ତୀ ସମୟରେ ବୁକ୍ 3ରେ, ବୁକ୍ ଅଫ୍ the divine ମଦରରେ ବି ଆଲୋଚନା କରିପାରିବା। ଜାଣିକରି ସେ ନୀରବ ରହିବେ ନାହିଁ। ସମସ୍ୟା କେଉଁଠୁ ଅଛି, କ'ଣ ସମସ୍ୟା ରହିଛି, ସେସବୁ ଜାଣିସାରିଲା ପରେ ତାର ସମାଧାନ ପାଇଁ ଯେଉଁ ଶକ୍ତିର ଅବତରଣର ଆବଶ୍ୟକତା ରହିଛି, ଯେଉଁ ସାହାଯ୍ୟର ଆବଶ୍ୟକତା ରହିଛି, ସେହି ଶକ୍ତି ଏବଂ ସେହି ସାହାଯ୍ୟକୁ ସେ ମାନବ ଜାତି ପାଇଁ ପ୍ରାପ୍ତ ହେବେ ଏବଂ ମାନବ ଜାତିର, ମଣିଷର ଏଇ ଦୁର୍ଭାଗ୍ୟର, ଦୁର୍ଯୋଗର ଅବସାନ ନିଶ୍ଚିତ ଭାବରେ ଘଟିବ। ଏହା ହେଉଛି ଅଶ୍ୱପତିଙ୍କର ପ୍ରୟାସ, ଏହା ହେଉଛି ଅଶ୍ୱପତିଙ୍କର ଦୃଢ଼ ସଂକଳ୍ପ ବା ଶ୍ରୀ ଅରବିନ୍ଦଙ୍କର ଦୃଢ଼ ସଂକଳ୍ପ। ତ ଏହି ପରିପ୍ରେକ୍ଷୀରେ ଆଜି ଆମେ ସପ୍ତମ ଅଧ୍ୟାୟ ଆଲୋଚନା କରିବା, ଦି ଡିସେଣ୍ଡ ଇଣ୍ଟୁ ନାଇଟ୍। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଯେ ଅଶ୍ୱପତି ଯେତେବେଳେ ବୃହତ୍ତର ପ୍ରାଣର ଜଗତରେ ଉପସ୍ଥିତ ହୋଇଛନ୍ତି, ସେ ଦେଖୁଛନ୍ତି the life goddess continuing her efforts to give form to that formless. ସେହି ନିରାକାର ପୁରୁଷଙ୍କୁ ରୂପ ପ୍ରଦାନ କରିବା ପାଇଁ ସେ ପ୍ରୟାସ କରୁଛନ୍ତି, ବିଫଳ ହେଉଛନ୍ତି। ସେହି ଜଗତରେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି, ଡୁଆଲିଟିଜ୍ ରହୁଛି, ସତ୍ ଅସତ୍, ଭଲ ମନ୍ଦ, ଆଲୋକ ଅନ୍ଧକାର ସେଠାରେ ମଧ୍ୟ ରହୁଛି। ଶେଷ ଆଡ଼କୁ କାଲି ଆମେ ଯେଉଁଟା ଅଧ୍ୟୟନ କରୁଥିଲେ, ସେଥିରେ ଆମେ ଦେଖିଥିଲେ ଅଲ୍ ସିମ୍ସ ଇନ୍ ଭେନ୍, ଏତେ ପ୍ରୟାସ ନିରର୍ଥକ ଭଳି ଜଣାପଡ଼ୁଛି, ବୃଥା ହୋଇଯାଉଛି ଭଳି ଜଣାପଡ଼ୁଛି, କିନ୍ତୁ ତଥାପି ଖେଳ ସରୁନାହିଁ, ତଥାପି ଉଦ୍ୟମ ସମ୍ପୂର୍ଣ୍ଣ ହୋଇଯାଉନାହିଁ ବା ଉଦ୍ୟମ ବନ୍ଦ ହୋଇଯାଉନାହିଁ।
ଯଦିଓ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପ୍ରତିଷ୍ଠିତ କରିପାରି ନାହିଁ, life has no issue, ଯଦିଓ ମୃତ୍ୟୁ ଆମକୁ ଏଇ ଉଦ୍ୟମରୁ, ଏହି ସଂଘର୍ଷରୁ ମୁକ୍ତି ପ୍ରଦାନ କରିପାରେ ନାହିଁ, ମଣିଷ ଏକ ବ୍ୟକ୍ତିସତ୍ତା ଭାବରେ, ବିଶ୍ୱସତ୍ତା ଭାବରେ ନିଜ ଭିତରେ ନିଜେ ଏକ ବନ୍ଦୀ ହୋଇ ଜୀବନ ବଞ୍ଚୁଛି। A prisoner of itself, the being lives and keeps its futile immortality. ଯଦିଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସେ ନିରର୍ଥକ ଅମରତ୍ୱକୁ ତା ଭିତରେ ସେ ରଖିପାରିଛି, ତଥାପି ଏଠାରେ ପଳାୟନ ବାରଣ ହୋଇଛି। ମୁକ୍ତି ସକାଶେ ଜଗତରୁ ପଳାୟନ, ଦି ସୋଲ୍ ଏସ୍କେପ୍, ଏହାକୁ ସ୍ୱୀକାର କରାଯାଇ ନାହିଁ। ଏହି ଜଗତରେ ହିଁ ଆମକୁ ପ୍ରକୃତରେ ସେହି ପରମ ଜୀବନକୁ ସାର୍ଥକ କରିବାକୁ ପଡ଼ିବ, ଜୀବନର ଉଦ୍ଦେଶ୍ୟକୁ ହାସଲ କରିବାକୁ ପଡ଼ିବ। For whom our life were made, all must be done ବୋଲି ଆମେ କହିଲେ, all must be done, ସବୁକିଛି ନିଶ୍ଚିତ ଭାବରେ କରାଯିବ ଯେଉଁଥିପାଇଁ ଆମର ଜୀବନ ଏବଂ ମୃତ୍ୟୁ ଏହି ଜଗତରେ ରହିଛି। ଏକ ପୂର୍ଣ୍ଣଚ୍ଛେଦ ଟାଣିଦେବା ପାଇଁ ଆମକୁ ମୃତ୍ୟୁ ଆସୁନାହିଁ। ମୃତ୍ୟୁ ଏକ ବିରାମ ଚିହ୍ନ ଭାବରେ ଆସୁଛି ଜୀବନକୁ ଆଉ ଏକ ମହତ୍ତର ଉପାୟରେ ବଞ୍ଚିବା ସକାଶେ, ଉନ୍ନତତର ଭାବରେ ବଞ୍ଚିବା ସକାଶେ। ପ୍ରତ୍ୟେକ ମୃତ୍ୟୁ ଆମକୁ ଆମ ଚେତନାରେ ଏକ ପଦୋନ୍ନତି ଦେଇଥାଏ, ଏକ କ୍ରମୋନ୍ନତି ଦେଇଥାଏ। ତେଣୁକରି ଶ୍ରୀଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି, "Death is soul's opportunity. Death is soul's opportunity." ମୃତ୍ୟୁ ହେଉଛି ଆତ୍ମାର ଗୋଟିଏ ସୁଯୋଗ, ପୁଣି ଥରେ ନୂଆ କରି ନୂତନ ଅଭିଜ୍ଞତା ହାସଲ କରିବା ପାଇଁ ସେ ତାର ଯାତ୍ରା ଆରମ୍ଭ କରିଦେବ ନବଜନ୍ମ ଲାଭ କରି। ତେଣୁ ଏ ଉଦ୍ୟମ ଅବ୍ୟାହତ ରହିବ। ଅଶ୍ୱପତି ଯେତେବେଳେ ସବୁ ଦେଖୁଛନ୍ତି, ବୃହତ୍ତର ପ୍ରାଣ, ନିମ୍ନତର ପ୍ରାଣର ଜଗତରେ ବିଫଳତା, ବୃହତ୍ତର ପ୍ରାଣର ଜଗତରେ ବିଫଳତା, ତାଙ୍କୁ ଟିକେ ଅସ୍ୱସ୍ଥ ଲାଗୁଛି ଏବଂ ସେ ଚାହୁଁଛନ୍ତି ଏହାର ନିଦାନ ଖୋଜି ପାଇବା ପାଇଁ, ଏହାର କାରଣକୁ ଖୋଜି ପାଇବା ପାଇଁ। ଏବଂ ପରିଶେଷରେ ସେ ନିଶ୍ଚିତ ହେଉଛନ୍ତି ଯେ ତାଙ୍କୁ ରାତ୍ରିର ସେଇ ଗହ୍ୱର ଭିତରକୁ, ଗଭୀରତା ଭିତରକୁ ଅବତରଣ କରିବାକୁ ପଡ଼ିବ ହିଁ ପଡ଼ିବ। ଏଇଭଳି ଏକ ପୃଷ୍ଠଭୂମିକୁ ଆଉ ମୁଁ ବେଶୀ ବଡ଼ କରୁନାହିଁ। ଏଇଭଳି ଏକ ପୃଷ୍ଠଭୂମିରୁ ଆମେ ଆରମ୍ଭ କରିବା ସପ୍ତମ ଅଧ୍ୟାୟ, ଡିସେଣ୍ଡ ଇଣ୍ଟୁ ନାଇଟ୍। ଆମେ ଦେଖିବା 202 ପୃଷ୍ଠା ଆରମ୍ଭ। A mind absolved from life, made calm to know, a heart divorced from the blindness and the pang, the seal of tears, the bond of ignorance, he turned to find that wide world failure's cause. He turned to find the wide world's failure's cause. ଏଇ ଯେଉଁ ବିସ୍ତୃତ ଜଗତ ରହିଛି, ବିଶାଳ ଯେଉଁ ବିଶ୍ୱ ରହିଛି, ଉଦ୍ୟମ ସତ୍ତ୍ୱେ ବିଫଳ କାହିଁକି ହୋଇଛି, ତାର ମୂଳ କାରଣକୁ ଆବିଷ୍କାର କରିବା ପାଇଁ ତାଙ୍କ ଭିତରେ ଏକ ଜିଜ୍ଞାସା ଜାଗି ଉଠିଛି। ତେଣୁ ଏଇ କେଣ୍ଟୋଟି ଆରମ୍ଭ ହେଉଛି ଅଶ୍ୱପତିଙ୍କର ଯେଉଁ ଜିଜ୍ଞାସା ରହିଛି ସେ ଜିଜ୍ଞାସାରୁ। କିନ୍ତୁ ଏଇ ଜିଜ୍ଞାସା ଯେତେବେଳେ ତାଙ୍କ ଭିତରେ ଜାଗି ଉଠିଛି, ତାଙ୍କର ସ୍ଥିତି କ'ଣ ଅଛି ନାଇଁ, a mind absolved from life. ବର୍ତ୍ତମାନ ଯେଉଁ ପ୍ରାଣର ଜଗତରେ ସେ ବଞ୍ଚୁଥିଲେ ବା ଯେଉଁ ପ୍ରାଣର ଜଗତ ଭିତରେ ସେ ରହିଥିଲେ, ସେହି ପ୍ରାଣର ପରିଧିରୁ ତାଙ୍କର ମନ ଏବଜଲ୍ଭଡ ବା ମୁକ୍ତ ହୋଇଛି। ଅଶ୍ୱପତିଙ୍କର ମନ ବର୍ତ୍ତମାନ ପ୍ରାଣ ପ୍ରଭାବରୁ ମୁକ୍ତ ହୋଇଯାଇଛି। ଯେଉଁ ପ୍ରାଣର ଜଗତରେ ସେ ଥିଲେ, ଲିଟିଲ୍ ମାଇଣ୍ଡ, ଲିଟିଲ୍ ମାଇଣ୍ଡ ପରେ ଆସିକି ଗ୍ରେଟର ମାଇଣ୍ଡରେ ଥିଲେ ଏବଂ ସେହି ଚେତନା ସହିତ ନିଜକୁ ଏକୀଭୂତ କରିଦେଇଥିଲେ, ବର୍ତ୍ତମାନ ସେହି ପ୍ରଭାବରୁ ସେ ମୁକ୍ତ ହୋଇଯାଇଛନ୍ତି। ଏବଜଲ୍ଭଡ। ଏବଜଲ୍ଭ ମାନେ ଜଣେ ଦୋଷମୁକ୍ତ ହେବା ବା ଜଣକୁ ମୁକ୍ତ କରିବା। ଖାଲି ତାଙ୍କର ମାଇଣ୍ଡ ଏବଜଲ୍ଭ ହେଲା, ମୁକ୍ତ ହେଲା ତାହା ନୁହଁ, ମେଡ୍ କାମ୍ ଟୁ ନୋ, ବର୍ତ୍ତମାନ ସେ ଶାନ୍ତ ସମାହିତ ହୋଇଗଲେ। କ'ଣ ସକାଶେ, କ'ଣ ପାଇଁ ନାଇଁ, ଟୁ ନୋ, ଜାଣିବା ପାଇଁ। ତ ଜାଣିବା ନିମନ୍ତେ ଶାନ୍ତ ସ୍ଥିର ହୋଇ, ପ୍ରାଣର ପ୍ରଭାବରୁ ମୁକ୍ତ ହୋଇ ଆହୁରି ବି ଅଧିକ କଥା ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। A heart divorced from blindness and the pain. ହୃଦୟ, ଯେଉଁ ହୃଦୟଟି ହେଉଛି ଆମର ସିଟ୍ ଅଫ୍ ଇମୋସନ୍ ବୋଲି ଆମେ କହିବା, ଫିଜିକାଲି ଦେଖିଲେ, ଭୌତିକ ଦୃଷ୍ଟିକୋଣରୁ ଆମେ ବିଚାର କଲେ ଆମର ହୃଦୟଟା ହେଉଛି heart of emotion, sorry, center of emotion, ଆବେଗ ସକଳ, ତାକୁ ଆମେ ପ୍ରାଣ ବୋଲି କହିପାରିବା। ତାର ସେଇ ଅସ୍ତିତ୍ୱ ସେଠାରେ ରହିଛି। ତ ସେଇ ହାର୍ଟର ଯେଉଁ ଅନ୍ଧତ୍ୱ ରହିଛି ଏବଂ ତାର ଯେଉଁ ବେଦନା ରହିଛି, ହୃଦୟର ଅନ୍ଧତା ଏବଂ ବେଦନା, ଦି ସିଲ୍ ଅଫ୍ ଟିୟର୍ସ, ଅଶ୍ରୁର ଯେଉଁ ଅସ୍ତିତ୍ୱ ରହିଛି, ବିଷାଦର ଯେଉଁ ଅସ୍ତିତ୍ୱ ରହିଛି, ଦି ବଣ୍ଡ ଅଫ୍ ଇଗ୍ନୋରେନ୍ସ, ଅଜ୍ଞାନତାର ଯେଉଁ ବନ୍ଧନ ରହିଛି, ସେ ସବୁରୁ ତାଙ୍କର ହୃଦୟ ମୁକ୍ତ ହୋଇଗଲା, ଡାଇଭର୍ସଡ, ସେଠାରୁ ସେ ମୁକ୍ତ ହୋଇଛନ୍ତି। ଆଉ କୌଣସି ଦୁଃଖ, ବେଦନା, ଲୋତକ ଏସବୁ ତାଙ୍କୁ ଆବିଷ୍ଟ କରିପାରୁନାହିଁ। କାରଣ ଜଣେ ନିରପେକ୍ଷ ବିଚାରକ ନହେଲେ ଜଣେ ଅସଲ କାରଣକୁ ଜାଣିପାରିବ ନାହିଁ। ଆମେ ଯଦି ଇନଭଲ୍ଭ ହେଇକି ରହିବା, ଏବଜର୍ଭ ହେବା ନାହିଁ, ଇନଭଲ୍ଭ ହେଇକି ରହିବା, ତାହେଲେ ଆମେ ବିଶେଷ କିଛି ଜାଣିପାରିବା ନାହିଁ, କାରଣ ଆମର ଗୋଟେ ପ୍ରିଫରେନ୍ସେସ୍ ରହିଯିବ। ତେଣୁ ତାଙ୍କର ମନ ଏବଂ ହୃଦୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଉଛି। ଏଇଭଳି ଏକ ସ୍ଥିତିକୁ ସେ ଆସିଯାଇଛନ୍ତି ଏବଂ ଆସିଗଲା ପରେ ସେ କ'ଣ କରୁଛନ୍ତି ନାଇଁ, he turned to find that wide world failure's cause. ସେ ବିପୁଳ ବିଶ୍ୱର ପତନର କାରଣକୁ ଖୋଜିବାକୁ ସେ ଯାଉଛନ୍ତି। ବର୍ତ୍ତମାନ ତାଙ୍କର ପ୍ରୟାସ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। Away he looked from nature's visible face and sent his gaze into the viewless vast, the formidable unknown infinity. Asleep behind the endless coil of things that carries the universe in its timeless breaths, and the ripples of its being are our lives. Away he looked from nature's visible face. ବର୍ତ୍ତମାନ ସେ କ'ଣ କରୁଛନ୍ତି? ଏ ବିଶ୍ୱ ପ୍ରକୃତିର ଯେଉଁ ଦୃଶ୍ୟମାନ ରୂପ ରହିଛି, ପ୍ରକୃତିର ସେ ଦୃଶ୍ୟମାନ ରୂପଠୁ, ବଦନଠୁ, ଆନନଠୁ ସେ ନିଜର ଦୃଷ୍ଟି ହଟେଇ ଦେଉଛନ୍ତି। He turned, sorry, away he looked. ତାର ପରପାରିକୁ ସେ ଦେଖୁଛନ୍ତି। ଆମେ ଯାହା ଦେଖୁଛୁ, ଆମେ ବାହ୍ୟ ବସ୍ତୁ, ବାହ୍ୟ ରୂପ ସକଳକୁ ଦେଖୁଛୁ। ଅନ୍ତସ୍ଥ ସତ୍ୟ, ଅନ୍ତସ୍ଥ ତତ୍ତ୍ୱ ଆମକୁ ଦେଖାଯାଉ ନାହିଁ। କିନ୍ତୁ ଅଶ୍ୱପତି ବର୍ତ୍ତମାନ ସେ ବିଶ୍ୱର ବାହ୍ୟ ରୂପରୁ ନିଜର ମୁଖ ଫେରେଇ ସେ ତାର ଭିତରକୁ, ତତ୍ତ୍ୱକୁ, ସତ୍ୟକୁ ଜାଣିବା ପାଇଁ ସେ ଦୃଷ୍ଟିପାତ କଲେ। And sent his gaze into the viewless vast. Send his gaze ମାନେ ସତେ ଯେମିତି କାହାକୁ କିଏ ପଠେଇଲା ବୋଲି। ସେଣ୍ଡ his ମାନେ ସେ ତାଙ୍କର ଦୃଷ୍ଟି ନିବଦ୍ଧ କଲେ। କୋଉ ପ୍ରତି ଦୃଷ୍ଟି ନିବଦ୍ଧ କଲେ? ନାଇଁ, ଭ୍ୟୁଲେସ୍ ଭାଷ୍ଟ। ଭ୍ୟୁଲେସ୍, ଯେଉଁ ପର୍ଯ୍ୟନ୍ତକୁ ଆମେ ଦେଖିପାରିବା ନାହିଁ, ଯେଉଁ ବିଶାଳତା ପର୍ଯ୍ୟନ୍ତକୁ ଆମର ଦୃଷ୍ଟି ପହଞ୍ଚି ପାରୁନାହିଁ। ଭ୍ୟୁଲେସ୍ ଭାଷ୍ଟକୁ ମନୋଜ ଦାସ ଓଡ଼ିଆରେ କରୁଛନ୍ତି ବୀକ୍ଷଣାତୀତ ବ୍ୟାପକତା। ବୀକ୍ଷଣ ମାନେ ଦେଖିବା, ବୀକ୍ଷଣାତୀତ ମାନେ ଯାହା ପାଖକୁ ଆମର ଦୃଷ୍ଟି ପହଞ୍ଚି ପାରିବ ନାହିଁ, ଦୃଷ୍ଟି ଅପହଞ୍ଚ ସେ ବ୍ୟାପକତା ଭିତରକୁ ସେ ଦେଖୁଛନ୍ତି ବା ତାଙ୍କ ଦୃଷ୍ଟି ନିମଜ୍ଜିତ କରୁଛନ୍ତି। ସେଣ୍ଡ his gauge. ଏବଂ ସେଠାରେ ସେ ଦେଖୁଛନ୍ତି କ'ଣ? ଦି ଫର୍ମିଡେବୁଲ ଅନନୋନ୍ ଇନଫିନିଟି। ସେ ଦେଖୁଛନ୍ତି, ସେଠାରେ ରହିଛନ୍ତି ଫର୍ମିଡେବୁଲ ଅନନୋନ୍ ଇନଫିନିଟି, ପ୍ରଚଣ୍ଡ ଅଜ୍ଞାତ ଅନନ୍ତଙ୍କର ଉପସ୍ଥିତି ସେ ଦେଖୁଛନ୍ତି। ଯେତେବେଳେ ପ୍ରକୃତିର, ବିଶ୍ୱ ପ୍ରକୃତିର ଦୃଶ୍ୟମାନ ରୂପରୁ ଦୃଷ୍ଟି ଫେରେଇ ବୀକ୍ଷଣାତୀତ ବିଶାଳତା ଆଡ଼କୁ ତାଙ୍କର ଦୃଷ୍ଟି ନିମଜ୍ଜିତ କରୁଛନ୍ତି, ସେ ଦେଖୁଛନ୍ତି ଫର୍ମିଡେବୁଲ, ପ୍ରଚଣ୍ଡ, ଅନନୋନ୍, ଅଜ୍ଞାତ, ଇନଫିନିଟି, ଅନନ୍ତଙ୍କୁ ଦେଖୁଛନ୍ତି। କେମିତି? ଏସ୍ଲିପ୍, ସେ ଶାୟିତ ଅବସ୍ଥାରେ ଅଛନ୍ତି। Behind the endless coil of things. କୋଉଠାରେ ସେ ଶାୟିତ ଅବସ୍ଥାରେ ରହିଛନ୍ତି? ନାଇଁ, ଏଣ୍ଡଲେସ୍ କଏଲ୍ ଅଫ୍ ଥିଙ୍ଗସ୍, ଯାବତୀୟତାର ବସ୍ତୁ ସକଳର ଅସରନ୍ତି ଯେଉଁ କୁଣ୍ଡଳୀ ରହିଛି ଏବଂ ତାର ପଶ୍ଚାତରେ ସେ ସୁପ୍ତ ରହିଛନ୍ତି, ତାକୁ ସେ ଦେଖୁଛନ୍ତି। କେତେ ପ୍ରାସଙ୍ଗିକ ଆମେ କହିପାରିବା ନାହିଁ ବା ମୁଁ କହିପାରିବି ନାହିଁ, କିନ୍ତୁ କଥା ହେଉଛି ଆମେ ଯଦି ଏଇଟାକୁ ଦେଖିବେ, ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦେଉଛି, ଆମେ ଅନନ୍ତଶାୟୀ ବିଷ୍ଣୁଙ୍କର କଥା ଦେଖିବେ। ସେ ହେଉଛନ୍ତି ସେଇ ଫର୍ମିଡେବୁଲ ଅନନୋନ୍ ଇନଫିନିଟି ବୋଲି ଯଦି ଆମେ ଭାବିବା, ଅନନ୍ତ ନାଗ, ଶେଷନାଗ ଯାହା କୁହାଯାଉଛି, ସେ ତାର କୁଣ୍ଡଳୀ ମାରିକରି ଅଛି ଏବଂ ତା ଉପରେ ସେ ଆରାମରେ ଶୋଇଛନ୍ତି। ତେଣୁ ଘଟଣା ସକଳର ପଶ୍ଚାତରେ, ବସ୍ତୁ ସକଳର ପଶ୍ଚାତରେ ଯେଉଁ ମହାକୁଣ୍ଡଳୀ ରହିଛି, କର୍ମ ସକଳର କଏଲ୍ ଅଫ୍ ଥିଙ୍ଗସ୍, ବସ୍ତୁ ସକଳର ଯେଉଁ ମହାକୁଣ୍ଡଳୀ ରହିଛି, ତାର ପଶ୍ଚାତରେ ସେଇ ଫର୍ମିଡେବୁଲ ଅନନୋନ୍ ଇନଫିନିଟି ଶାୟିତ ଅବସ୍ଥାରେ ଅଛନ୍ତି। ଏହା ଅଶ୍ୱପତି ଦେଖୁଛନ୍ତି। That carries the universe in its timeless breaths. ଏବଂ ସେ ହିଁ, ତାଙ୍କର ସେ ସୁପ୍ତି ହିଁ ପ୍ରକୃତରେ ଏ ବିଶ୍ୱକୁ ପରିଚାଳିତ କରୁଛି। କ୍ୟାରିଜ୍ ଦ ୟୁନିଭର୍ସ, ବାହି ନେଉଛି, ଇନ୍ it's timeless ବ୍ରେଥ୍ସ, କାଳହୀନ ଯେଉଁ ବିସ୍ତୃତି ରହିଛି, କାଳହୀନ ଯେଉଁ ପ୍ରସାରତା ରହିଛି, ସେ କାଳହୀନ ପ୍ରସାରତା ଭିତରେ ତାଙ୍କର ଅସ୍ତିତ୍ୱ ହିଁ ଏଇ ଜଗତକୁ ପରିଚାଳିତ କରି ନେଉଛି, ଏଇ ବ୍ରହ୍ମାଣ୍ଡକୁ ବହନ କରି ନେଉଛି। And the ripples of its being are our lives. ଏବଂ ତାଙ୍କ ସତ୍ତାର ଯେଉଁ ମୃଦୁ ତରଙ୍ଗମାଳା ରହିଛି, ତାହା ହିଁ ହେଉଛି ପ୍ରକୃତରେ ଆମର ପ୍ରାଣ ସକଳ, ଆମର ଜୀବନ ସକଳ। ଏକଥା ଅଶ୍ୱପତି ଦେଖୁଛନ୍ତି ଏବଂ ଆମର ପୁରାଣରେ ବି ଯେଉଁଟା ବର୍ଣ୍ଣନା ରହିଛି, ପ୍ରାୟ ସେଇଟା ବର୍ଣ୍ଣନା ରହିଛି। ଅନନ୍ତଶାୟୀ ବିଷ୍ଣୁ କ୍ଷୀରସାଗରର ପୃଷ୍ଠଭାଗରେ ସେ ନାହାନ୍ତି। ଗୋଟେ ଥର ମୁଁ ଆପଣମାନଙ୍କୁ ପିକ୍ଚର ବି ଦେଇଥିଲି ବୋଧେ, ଯେଉଁ ସପ୍ତ ପାତାଳର ଯେଉଁ ବର୍ଣ୍ଣନା ରହିଛି, ସପ୍ତ ପାତାଳର ପୁରା ଶେଷ ପ୍ରାନ୍ତରେ ଯାଇ ଏଇ ଏସ୍ଲିପ୍ ଗଡ୍, ଶାୟିତ ଏଇ ଯେଉଁ ଭଗବାନ ଭାରତୀୟ ପରମ୍ପରାରେ ଆମର ରହିଛି, ଯିଏ ସୁପ୍ତିରେ ଅଛନ୍ତି ବୋଲି ଆମେ କହୁଛୁ, ଭଗବାନ ବିଷ୍ଣୁ, ଅନନ୍ତଶାୟୀ ବିଷ୍ଣୁ, ତାଙ୍କର ଉପସ୍ଥିତି ରହିଛି। କିନ୍ତୁ ସେଇଠୁ ହିଁ ସେ ଶାୟିତ ଅବସ୍ଥାରେ ଥାଇ ହିଁ ନବସୃଷ୍ଟିର ସର୍ଜନାର କଥା କଳ୍ପନା କରୁଛନ୍ତି। କଳ୍ପନା କରୁନାହାନ୍ତି, ତାକୁ ସମ୍ଭବ କରୁଛନ୍ତି। ଏ କଥା ଆମର ପୁରାଣରେ ରହିଛି। ବିଷ୍ଣୁ ପୁରାଣକୁ ଆମେ ଯଦି ଦେଖିବେ, ଗୋଟିଏ ସମୟରେ ଗୋଟିଏ ଜଗତର ଗୋଟିଏ ସୃଷ୍ଟିର ପ୍ରଳୟ ହେଉଛି। ପ୍ରଳୟାନ୍ତେ ସବୁକିଛି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି ଏବଂ ତାର ଅତଳ ଗଭୀରତା ଭିତରେ ସେ ଶାୟିତ ଅବସ୍ଥାରେ ଅଛନ୍ତି ଏବଂ ପୁଣି ଥରେ ଏକ ନୂଆ ସୃଷ୍ଟି ଆରମ୍ଭ ହେଉଛି। ବେଦବର ବ୍ରହ୍ମାଙ୍କ ଆବିର୍ଭାବଠୁ ଆରମ୍ଭ କରି ବିବର୍ତ୍ତନ ପୁଣି ଆରମ୍ଭ ହେଉଛି, ମଣିଷ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ତେଣୁ ଅଶ୍ୱପତି ବର୍ତ୍ତମାନ ସେହି ପ୍ରାନ୍ତ ପର୍ଯ୍ୟନ୍ତକୁ ପହଞ୍ଚିଛନ୍ତି ଯେଉଁଠାରେ ବସ୍ତୁ, ଯାବତୀୟ ବସ୍ତୁ ସକଳତାର ଯେଉଁ କୁଣ୍ଡଳୀ ରହିଛି, ମହାକୁଣ୍ଡଳୀ, ଏବଂ ତାର ପଶ୍ଚାତରେ ଶାୟିତ ଥିବା ସେ ଫର୍ମିଡେବୁଲ ଅନନୋନ୍ ଇନଫିନିଟିଙ୍କର ଉପସ୍ଥିତିକୁ ଅଶ୍ୱପତି ଦେଖୁଛନ୍ତି। The worlds are built by its unconscious breath, and matter and mind are its figures or its powers. Our waking thoughts, the output of its dreams. ଏ ଜାଗାରେ ଯେଉଁ it's ହେଲା, ପ୍ରୋନାଉନ୍ ଲାଗିଲା, ସର୍ବନାମଟି, ଏଇଟା ସେଇଟା ଦି ଫର୍ମିଡେବୁଲ ଅନନୋନ୍ ଇନଫିନିଟି। ତ ସେ ଫର୍ମିଡେବୁଲ ଅନନୋନ୍ ଇନଫିନିଟିଙ୍କର ଅସଚେତନ ବା ଅଜ୍ଞାତ ଅଚେତନ, ଆମେ ତ ଦେଖୁଛୁ ସେ ଶୋଇଛନ୍ତି, ଭଗବାନ ବିଷ୍ଣୁ ଶୋଇଛନ୍ତି ଏବଂ ତାଙ୍କର ଶ୍ୱାସକ୍ରିୟା ଚାଲି। ଆମେ ବି ଶୋଇଥିଲା ବେଳେ ଆମର ଶ୍ୱାସକ୍ରିୟା ଚାଲେ, ଶ୍ୱାସକ୍ରିୟା ବନ୍ଦ ହୁଏ ନାହିଁ, କିନ୍ତୁ ସେ ବିଷୟରେ ଆମେ ସଚେତନ ନଥାଉ। ଠିକ୍ ସେମିତି ସେ ଫର୍ମିଡେବୁଲ ଅନନୋନ୍ ଇନଫିନିଟିଙ୍କର ଅଚେତନ ଶ୍ୱାସକ୍ରିୟାରୁ ହିଁ the worlds are built, worlds are built, ଜଗତ ସକଳ ନିର୍ମିତ ହୋଇଛି। ୱାର୍ଲଡ ବା ଆମେ ଯେଉଁ ପୃଥିବୀ କହୁଛୁ, ଆମ ପାଇଁ ପୃଥିବୀଟି ଗୋଟିଏ, କିନ୍ତୁ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଅସଂଖ୍ୟ ଏଇଭଳି ପୃଥିବୀ ରହିଛି, ଅସଂଖ୍ୟ। ଶ୍ରୀମଦ୍ ଭାଗବତ ବା ଜଗନ୍ନାଥ ଦାସ କୃତ ଭାଗବତ ଦଶମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଏକଥା ଉଲ୍ଲେଖ ଅଛି। ତାକୁ ଆମେ ଅନେକ ଥର ଆଲୋଚନା କରିସାରିଛୁ। ଏଇଟା ଗୋଟେ ସ୍ତୁତି ପ୍ରାର୍ଥନା ଭଗବାନଙ୍କ ପାଇଁ। ସେଇଟା ହେଉଛି ଆପଣମାନେ ସମସ୍ତେ ଜାଣନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ଛନ୍ତି ରହି। ପ୍ରକାରାନ୍ତରେ ତୋ ଲୋମ କୂପେ ବିରଜଇ ବି କହନ୍ତି, କିନ୍ତୁ ଭାଗବତରେ ଅଛି ଜଗନ୍ନାଥ ଦାସଙ୍କର ତୋ ଲୋମ ମୂଳେ ଛନ୍ତି ରହି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ଏବଂ ଲୋମ କଥା ଆମେ ଦେଖୁ, ଦେହରେ ପୁଣି କେତେ ଲୋମ ଅଛି। ଗୋଟିଏ ଲୋମର ଗୋଟିଏ ଯେଉଁ କୂପ ରହିଛି ବା ଲୋମ ରହିଛି, ଲୋମ ମୂଳ ରହିଛି, ସେ ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ରହିଛନ୍ତି। ଏବଂ ଏଇସବୁ ୱାର୍ଲଡ, ଏଇସବୁ ଜଗତ ସକଳର ସୃଷ୍ଟି କୋଉଠୁ ହୋଇଛି? ନାଇଁ, ତାଙ୍କର ସେ ଅଚେତନ ଅବସ୍ଥାରେ ଉତ୍ଥିତ ହେଉଥିବା ବା ଜାରି ରହିଥିବା ଶ୍ୱାସ, ଯେଉଁ ଶ୍ୱାସରୁ ହିଁ ଏଇଭଳି ଅସଂଖ୍ୟ ଜଗତ ସୃଷ୍ଟି ହୋଇଛି। ଏଇଟା ଅଶ୍ୱପତି ଦେଖୁଛନ୍ତି, the worlds are built by its unconscious breath. ସେ ଭିତରୁ ଆମର ପୃଥିବୀ, କାରଣ ଆମେ ଆମର ପୃଥିବୀକୁ ନେଇ ପରିକଳ୍ପନା କରିବା, ଆମର ପୃଥିବୀକୁ ନେଇ ଆମେ ଚିନ୍ତା କରିବା। ଏବଂ ମାଙ୍କ ଭାଷାରେ ଏଇ ପୃଥିବୀ ହେଉଛି ଏକ ନିର୍ବାଚିତ ଗ୍ରହ, ଯେଉଁଠାରେ ଜୀବନ ସମ୍ଭବ ହୋଇଛି ଏବଂ ଯେଉଁଠାରେ ଜୀବନ ଜିଜ୍ଞାସାର ଯଜ୍ଞ ଆରମ୍ଭ ହେଉଛି, ଜିଜ୍ଞାସାର ଯଜ୍ଞ। ତ ଏଇଭଳି ଅସଂଖ୍ୟ ପୃଥିବୀ ରହିଛି। ସେଇ ଅଜ୍ଞାତ ଅନନ୍ତଙ୍କର ଶ୍ୱାସ ପ୍ରଶ୍ୱାସରେ ଏଇ ସକଳ ଜଗତର ସୃଷ୍ଟି ହୋଇଛି, ଜଗତ ସକଳର ସୃଷ୍ଟି ହୋଇଛି। ଯଦିଓ ଆମେ କେବଳ ଗୋଟିଏ ପୃଥିବୀର କଥା ଜାଣୁ ବା ତାକୁ ମଧ୍ୟ ଆମେ କେତେ ମାତ୍ରାରେ ଜାଣିପାରିଛୁ ତାହା କହିପାରିବା ନାହିଁ। Whatever knowledge, whatever information We have learned yet about this world. ଯେଉଁ ଜଗତରେ ଆମେ ବାସ କରୁଛୁ, ସେହି ପୃଥିବୀର ଯେତିକି କଥା, ଯେତିକି ତଥ୍ୟ ଆମେ ଜାଣିଛୁ, ତାହା ଯେ କେତେ ନଗଣ୍ୟ ପରସେଣ୍ଟ ହେବ, ଶତକଡ଼ାରେ ଭାଗ ହେବ, ଆମେ କହିପାରିବା ନାହିଁ। ନାଇଁ, ଶାସ୍ତ୍ର କହୁଛି 56 କୋଟି ଜୀବ, 84 ଲକ୍ଷ ଯୋନି ଅତିକ୍ରମ କରି ଆମେ ଆସିଛୁ। ଏସବୁକୁ ଥରେ ଚିନ୍ତା କରି ଦେଖନ୍ତୁ। ଆମକୁ ଯଦି କୁହାଯିବ କେତେକ କ୍ରିଏଚର୍ସ ମାନଙ୍କର ନାଁ କହ, ଆମେ ହାତ ଗଣି ଗଣି କହୁ କହୁ ଯଦି 100 ତକ ପହଞ୍ଚିଗଲେ ବି ବହୁତ ବଡ଼ କଥା, ନାଇଁ? ବାଘ, ଭାଲୁ, ସାପ, ବେଙ୍ଗ, ପ୍ରଜାପତି, ଅସରପା, ମଶା, ମାଛି, ଏମିତି କରି କରି ଗଣି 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 ଆମେ ହୁଏତ 100 ପର୍ଯ୍ୟନ୍ତ ପହଞ୍ଚିବା କି ନାହିଁ କହିହେବ ନାହିଁ। କିନ୍ତୁ 56 କୋଟି ଜୀବ, 56 କୋଟି ପ୍ରଜାତିର ଯେଉଁ ସୃଷ୍ଟି ରହିଛି, ସେଇ ରହସ୍ୟକୁ ଆମେ ଉନ୍ମୋଚିତ କରିପାରିଛୁ କି? ଯେଉଁ ପୃଥିବୀକୁ ତିନି ଭାଗ ଜଳ ଘେରି ରହିଛି, ସେଇ ଜଳର ବ୍ୟାପ୍ତିକୁ ଆମେ ଉପଲବ୍ଧି କରିପାରିଛୁ କି? ମଣିଷ ଜୀବନର ଯେଉଁ ବହୁବିଧତା ରହିଛି, varieties, no two men are identical. ଦୁଇଟି ମଣିଷ ଆଇଡେଣ୍ଟିକାଲ ନୁହନ୍ତି। କେବଳ ଦୁଇଟି ମଣିଷ ନୁହଁ, ଆଜି ପର୍ଯ୍ୟନ୍ତ ଯେତିକି ମଣିଷ ଏଇ ଜଗତରୁ ଗଲେଣି, ସେମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଗୁଣଧର୍ମ, ତା ଗୁଣଧର୍ମ ସହିତ ପୁରା ସମ୍ପୂର୍ଣ୍ଣ ମ୍ୟାଚ୍ କରି ଗୋଟେ ପୁଣି ଥରେ ତାର ସମାନ ରେପ୍ଲିକା ଏଇ ଜଗତକୁ ଆସିନାହାନ୍ତି। ମାନେ ମୋ ପୂର୍ବରୁ ନା ମୋ ଭଳି କେଉଁ ବ୍ୟକ୍ତି ସତ୍ତା ଥିଲା, ନା ମୋ ପରେ ମଧ୍ୟ ମୋ ଭଳି କୌଣସି ବ୍ୟକ୍ତି ସତ୍ତା ରହିବ। ତେଣୁ ଆପଣ ସୃଷ୍ଟିର ଆରମ୍ଭରୁ ଯଦି ମଣିଷର କଥା ଚିନ୍ତା କରିବେ, କେତେ ଅସଂଖ୍ୟ କୋଟି ମଣିଷ ଭଗବାନ ସୃଷ୍ଟି କରିଦେଇ ସାରିଲେଣି ଏବଂ ପ୍ରତ୍ୟେକ ସ୍ୱତନ୍ତ୍ର, ପ୍ରତ୍ୟେକ ଭିନ୍ନ, ପରସ୍ପରଠୁ ପରସ୍ପର ଭିନ୍ନ। ଏ ବିଚିତ୍ରତା, ଏହାକୁ ଦେଖିଲେ ଯାଇ ଭଗବାନଙ୍କର ସେ ମହାନତା କୁହାଯାଉ, ବିଶାଳତା କଥା କୁହାଯାଉ, ଅନନ୍ତ ଯୋଜନାର କଥା କୁହାଯାଉ, ଏସବୁ କଥା ବୁଝି ହୁଏ। And matter and mind are its figures or its powers. ଏଠାରେ ଆମେ ଯେଉଁ ମେଟର ଦେଖୁଛୁ, କ୍ୟାପିଟାଲ ମେଟର, ଜଡ଼ର ଏଇ ଜଗତ, ଜଡ଼ର ଏଇ ସ୍ୱରୂପ ଯେଉଁ ଆମେ ଦେଖୁଛୁ, ମନର ଯେଉଁ ସ୍ୱରୂପ ଆମେ ଦେଖୁଛୁ, ତାହା ହେଉଛି ତାଙ୍କର ହିଁ ରୂପ, ତାଙ୍କର ହିଁ ଶକ୍ତି, ସେଇ ଫର୍ମିଡେବୁଲ unknown infinity. The matter and mind are its figure or its powers, କିମ୍ବା ତାଙ୍କର ଶକ୍ତି, ତାଙ୍କର ସ୍ୱରୂପ କିମ୍ବା ତାଙ୍କର ଶକ୍ତି, ବା ଆମେ ମୋଟାମୋଟି ତାଙ୍କର ହିଁ ଫିଗର, ସ୍ୱରୂପ, ତାଙ୍କର ହିଁ ଶକ୍ତି। ଆୱାର ୱେକିଂ ଥଟ୍ସ, ଏବଂ ଆମର ଯେଉଁ ଜାଗ୍ରତ ଭାବନା, ଆମେ ଯେଉଁ କହୁଛୁ, ଆମେ ଭାବୁଛୁ, ଚିନ୍ତା କରୁଛୁ, ତାକୁ ଆମେ ୱେକିଂ ଥଟ୍ସ ବୋଲି କହିବା। ଆମର ଯେଉଁ ଜାଗ୍ରତ ଚିନ୍ତା ସକଳ ରହିଛି, ଜାଗ୍ରତ ଭାବନା ସକଳ ରହିଛି, the output of its dreams, ସେଇ ଫର୍ମିଡେବୁଲ ଅନନୋନ୍ ଇନଫିନିଟିଙ୍କର ସ୍ୱପ୍ନ ସକଳର ଏକ ପରିଣାମ ସ୍ୱରୂପ ଆମ ମନରେ ଭାବନା ସକଳ ସୃଷ୍ଟି ହେଉଛି। ଅର୍ଥାତ୍ ଆମେ ଯାହା ଭାବନା, ଆମର ଯାହା ସବୁ ଜାଗ୍ରତ ଭାବନା ରହିଛି, ସେଇ ଜାଗ୍ରତ ଭାବନା ହେଉଛି ତାଙ୍କର ହିଁ ସ୍ୱପ୍ନ। ସେ ଯାହା ସ୍ୱପ୍ନ ଦେଖୁଛନ୍ତି, ତାହା ହିଁ ଆମ ଭିତରେ ଭାବନା ଭାବରେ ଉତ୍ଥିତ ହେଉଛି, ଭାବନା ଭାବରେ ପ୍ରକଟିତ ହେଉଛି, ଭାବନା ଭାବରେ ଆମ ନିକଟକୁ ଆସି ପହଞ୍ଚି ଯାଉଛି। We can't think without his dreams. ଏପରିକି ଆମର ଭାବନା ମଧ୍ୟ ତାଙ୍କ ବ୍ୟତିରେକେ ସମ୍ଭବ ହୋଇପାରିବ ନାହିଁ। ତେଣୁକରି ଆଉ ଗୋଟେ ଲାଇନରେ ଅଛି ନା, ସାବିତ୍ରୀର ଗୋଟେ ଜାଗାରେ ଅଛି, "If human thoughts could echo the thoughts of God." ମଣିଷ ନିଜେ ତାର ଭାବନା ତା ପାଖରେ ରହିବ ନାହିଁ। ଯଦି ମଣିଷର ଭାବନା ଭଗବାନଙ୍କର ଭାବନାର ପ୍ରତିଧ୍ୱନି ସ୍ୱରୂପ ଆସିଯାଇପାରେ, man might be all knowing and omnipotent. ମଣିଷ ସର୍ବଜ୍ଞ, ସର୍ବଶକ୍ତିମାନ ହୋଇଯାଇପାରେ। ଏଇଭଳି କଥା ସାବିତ୍ରୀ ମହାକାବ୍ୟରେ ବୋଲି ଉଲ୍ଲେଖ ରହିଛି। ତେଣୁ ଆମର ଜାଗ୍ରତ ଭାବନା ସକଳ ହେଉଛି ସେହି ପ୍ରଚଣ୍ଡ ଅଜ୍ଞାତ ଅନନ୍ତଙ୍କର ସ୍ୱପ୍ନର ପରିଣତି ବା ସ୍ୱପ୍ନର ପରିଣାମ। ବର୍ତ୍ତମାନ ଏତେ କଥା ଅଶ୍ୱପତି ଦେଖିଲା ପରେ ଆଉ କ'ଣ ଘଟୁଛି ନାଇଁ, the veil was rent that covers nature's depths. He saw the fount of the world's lasting pain and the mouth of the black pit of ignorance. The evil guarded at the roots of life raised up its head and looked into his eyes. ବର୍ତ୍ତମାନ ଯୋଗୀବର ଅଶ୍ୱପତିଙ୍କ ସମ୍ମୁଖରେ କ'ଣ ହେଲା? The veil was rent. ସେହି ପରଦା, ସେହି ଅବଗୁଣ୍ଠନ ବିଦୀର୍ଣ୍ଣ ହୋଇଗଲା ବା ଅବଗୁଣ୍ଠନ ଖୋଲିଗଲା, ଉନ୍ମୋଚିତ ହୋଇଗଲା। କୋଉ ଅବଗୁଣ୍ଠନ? That covers nature's depths. ଯେଉଁ ପରଦାଟି, ଯେଉଁ ଅବଗୁଣ୍ଠନଟି ନେଚର୍ସ ଡେପ୍ଥସ୍, ବିଶ୍ୱ ପ୍ରକୃତିର, ମହାପ୍ରକୃତିର ଗଭୀରତାକୁ ଢାଙ୍କି କରି ରଖିଥିଲା, ବର୍ତ୍ତମାନ ଅଶ୍ୱପତିଙ୍କର ଦୃଷ୍ଟି ସମ୍ମୁଖରେ ସେହି ପରଦା ଅନାବୃତ ହୋଇଗଲା, ରେଣ୍ଟ, ବିଦୀର୍ଣ୍ଣ ହୋଇଗଲା, ଛିନ୍ନ ହୋଇଗଲା, ଆଉ ରହିଲା ନାହିଁ। ଅର୍ଥାତ୍ ଅଶ୍ୱପତି ସିଧାସଳଖ ଦେଖିପାରୁଛନ୍ତି ସେ ନେଚର୍ସ ଡେପ୍ଥରେ କ'ଣ ଅଛି ଏବଂ କ'ଣ ଦେଖୁଛନ୍ତି ସେ। ହି ସ, ସେ ଦେଖିଲେ, ଦି ଫାଉଣ୍ଟ, ଉତ୍ସ, ମୂଳ ଉତ୍ସ। କାହାର ମୂଳ ଉତ୍ସ? Of the world's lasting pain. ଏଇ ଜଗତର ଯେଉଁ ଚିରନ୍ତନ ବେଦନା ରହିଛି, ଦୀର୍ଘାୟିତ ଯେଉଁ ବେଦନା ରହିଛି, ଦୀର୍ଘସ୍ଥାୟୀ ଯେଉଁ ଯନ୍ତ୍ରଣା ରହିଛି, ତାର ଉତ୍ସ କୋଉଟା, ସେ କୋଉଠୁ ଆସୁଛି, ତାକୁ ସେ ଦେଖିପାରୁଛନ୍ତି। ଆମେ ଯେଉଁ ଜୀବନରେ ଯନ୍ତ୍ରଣା ଭୋଗୁଛୁ, ଏଇ ଯନ୍ତ୍ରଣାର ଉତ୍ସ କୋଉଟା, କୋଉଠାରୁ ସେ ଯନ୍ତ୍ରଣା ଆସୁଛି, ତାକୁ ସେ ଦେଖିପାରୁଛନ୍ତି। He saw the fount of the world's lasting pain and the mouth of the black pit of ignorance, ignorance, capital I, ମହାଅଜ୍ଞାନତାର ଯେଉଁ ଗୋଟେ ଘନ କଳା ଖାତ ରହିଛି, ପିଟ୍, ଗହ୍ୱର ରହିଛି, ସେ ଅଜ୍ଞାନର କଳା ଗହ୍ୱରର ମୁଖଟିକୁ ସେ ଦେଖିପାରୁଛନ୍ତି। ମୁଖ ମାନେ ଏ ଜାଗାରେ ତାର ଓପନିଂଟାକୁ ସେ ଦେଖିପାରୁଛନ୍ତି, କୋଉଠୁ ସେଟା ଇଏ ହେଉଛି। ପିଟ୍ ଅଫ୍ ଇଗ୍ନୋରେନ୍ସ, ମହାଅଜ୍ଞାନତାର ଯେଉଁ ଗହ୍ୱର ରହିଛି, ତାର ମୁଖଟିକୁ ସେ ଦେଖିପାରୁଛନ୍ତି, ତାର ମୂଳ ଉତ୍ସଟିକୁ ସେ ଦେଖିପାରୁଛନ୍ତି, ତା ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଦ୍ୱାରଟି ରହିଛି ତାକୁ ସେ ଦେଖିପାରୁଛନ୍ତି। ଆହୁରି ମଧ୍ୟ ସେ ଅନୁଭବ କରୁଛନ୍ତି ବା ଦେଖୁଛନ୍ତି କ'ଣ? And the evil guarded at the roots of life. ଯେଉଁ ଜୀବନରେ ବିଫଳତା ରହିଛି ବା ଯେଉଁ ଜୀବନ ମାନେ ଆମ ସକାଳ ଆମେ ଦେଖିଛୁ, ଲିଟିଲ୍ ଲାଇଫ୍ ହଉ ବା ଗ୍ରେଟର ଲାଇଫ୍ ହଉ, ଗ୍ରେଟର ଲାଇଫ୍ରେ ଅନେକ ଗୁଡ଼ିଏ ମହାତତ୍ତ୍ୱ ଥିବା ସତ୍ତ୍ୱେ ସେଠାରେ ଜୀବନ ବିଫଳ ହେଉଛି। ତେଣୁ ଏଇ ଯେଉଁ ବିଫଳତା ରହିଛି, ଏ ବିଫଳତାର ପଶ୍ଚାତରେ କିଏ ଅଛି ନା the evil guarded at the roots of life. ଜୀବନର ମୂଳରେ ଗୋଟିଏ ମନ୍ଦ ଶକ୍ତି ସେ ସେଠାରେ ଜଗିକରି ସତେ ଯେମିତି ରହିଛି ଜୀବନକୁ। ଜୀବନର ମୂଳରେ ସୁରକ୍ଷିତ ହୋଇ ରହିଛି ଏକ ଇଭିଲ୍, ଏକ ପାପ, ଏକ ମନ୍ଦ ଉପସ୍ଥିତି। ଏବଂ ଅଶ୍ୱପତି ଦେଖୁଛନ୍ତି, ଯେତେବେଳେ ଅଶ୍ୱପତି ସେ ପର୍ଯ୍ୟନ୍ତକୁ ଦେଖୁଛନ୍ତି, ଅପରପଟୁ ପ୍ରତିକ୍ରିୟା କ'ଣ ହେଉଛି ଏଇ ଧାଡ଼ିରେ କୁହାଯାଉଛି। ସେ ଯେଉଁ ଇଭିଲ୍, ସେଇ ଯେଉଁ ମନ୍ଦ ଶକ୍ତି, ତାକୁ ପାପ ବୋଲି କୁହାଯାଉ ବା ତାକୁ ଅସତ୍ ବୋଲି ମନୋଜ ଦାସ କହୁଛନ୍ତି। ଜୀବନର ମୂଳ ଦେଶରେ ସୁରକ୍ଷିତ ଯେଉଁ ଅସତ୍, ଜୀବନର ମୂଳକୁ ଯିଏ ଜଗି ରହିଛି, ଯେତେବେଳେ ସେଇ ଅସତ୍କୁ ଅଶ୍ୱପତି ଦେଖୁଛନ୍ତି, ସେଇ ପାପକୁ ଅଶ୍ୱପତି ଦେଖୁଛନ୍ତି, ସେ ମନ୍ଦ ଶକ୍ତିଟିକୁ ଅଶ୍ୱପତି ଦେଖୁଛନ୍ତି, ସେତେବେଳେ ତା ପଟୁ ପ୍ରତିକ୍ରିୟା କ'ଣ ହେଉଛି? Raised up its head, ସେ ତା ମୁଣ୍ଡ ଟେକି ଚାହୁଁଛି, ଦେଖୁଛି, ସେ ବି ଦେଖୁଛି। Raised up its head and looked into his eyes. ତା ମୁଣ୍ଡ ଶିର ଉତ୍ତୋଳିତ କରି, ବା ଯଦି ଆମେ ଏହାକୁ ଗୋଟେ କିମ୍ବଦନ୍ତୀ ବା ସିମ୍ବଲ ହିସାବରେ ନେବା, ଫଣା ଉତ୍ତୋଳିତ କରି ସେ ଅଶ୍ୱପତିଙ୍କର ଦୃଷ୍ଟିକୁ ଦେଖୁଛି, ଅଶ୍ୱପତିଙ୍କ ଆଖିକୁ ଦେଖୁଛି। ଅଶ୍ୱପତି ତାକୁ ଦେଖୁଛନ୍ତି ଏବଂ ଅଶ୍ୱପତିକୁ ସିଏ ଦେଖୁଛି। ଚମତ୍କାର କଥା। ଏଇଭଳି କଥା ଆମେ ଜାଣିଛୁ ନାଇଁ, ମାଙ୍କର ଜୀବନୀରେ ଆମେ ଜାଣିଛୁ। ମା ଯେତେବେଳେ ଫଣ୍ଟେନବ୍ଲୁ ଅରଣ୍ୟରେ ବେଳେବେଳେ ଟ୍ରାନ୍ସ ଆତ୍ମସମାହିତ ସ୍ଥିତିକୁ ଚାଲି ଯାଉଥିଲେ, ଧ୍ୟାନସ୍ଥ ହେଉଥିଲେ, ସେତେବେଳେ ଗୋଟିଏ ଦିନର ଘଟଣା ଏପରି ଥିଲା ନାଇଁ। ମା ବସିଛନ୍ତି ଏବଂ ହଠାତ୍ ସେ ଦେଖୁଛନ୍ତି, ଗୋଟିଏ ଫଁ ଫଁ ଶବ୍ଦ ଶୁଣୁଛନ୍ତି ଏବଂ ମା ଦେଖୁଛନ୍ତି ଯେ ଗୋଟେ ବିରାଟ କୋବ୍ରା, ବିଷଧର ସର୍ପ, ନାଗସାପ, ସେ ଫଣା ଟେକିକରି ଅଛି ଏବଂ ଭୀଷଣ ଗର୍ଜନ କରୁଛି। ତାର କାରଣ ଯେତେବେଳେ ମା ଖୋଜିବାକୁ ଯାଉଛନ୍ତି, ମା ଜାଣିଲେ ଯେ ସେଇ ବିଷଧର ସର୍ପର ଯେଉଁଟା ବିଲ ଥିଲା ବା ଗହ୍ୱର ଥିଲା, ତା ଉପରେ ମା ବସି ଯାଇଛନ୍ତି। ତେଣୁ ମା ଦେଖୁଛନ୍ତି ସେ ସାପକୁ, ଫଣା ଉତ୍ତୋଳିତ କରିଥିବା ସେ ସାପକୁ ଦେଖୁଛନ୍ତି, ତାର ଚକ୍ଷୁକୁ ଦେଖୁଛନ୍ତି। ମାଙ୍କର ଗଭୀର ଦୃଷ୍ଟି ଯେତେବେଳେ ସେ ସାପଟି ଉପରେ ପଡ଼ୁଛି, ସେତେବେଳେ ଧୀରେ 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 ସାପ ତାର ଫଣାକୁ ତଳ କରି ନିକଟସ୍ଥ ଗୋଟିଏ ପୋଖରୀ ଭିତରକୁ ପଶି ଯାଉଛି। ତ ବର୍ତ୍ତମାନ ଆମେ ସେଇଭଳି ଭାବିବା, ଠିକ ଅଛି, ଅଶ୍ୱପତି ଦେଖୁଛନ୍ତି ଏବଂ ଅଶ୍ୱପତିକୁ ସେ ଇଭିଲ୍ ମଧ୍ୟ ଦେଖୁଛି, କିନ୍ତୁ ଅଶ୍ୱପତିଙ୍କ ଦୃଷ୍ଟି ଯେତେବେଳେ ଇଭିଲ୍ ପାଖରେ ପଡ଼ିବ, ବା ଆମେ ତାର ଏଇ ଗ୍ରନ୍ଥ ବା ଏଇ ଅଧ୍ୟାୟର କଥା ମୁଁ କହୁନାହିଁ, ଯେତେବେଳେ ଅଶ୍ୱପତି ଦେଖିଦେଉଛନ୍ତି ସେ ଇଭିଲ୍କୁ, ଯିଏକି ଜୀବନର ମୂଳକୁ ଜଗି ରହିଛି ଏବଂ ସେଇଠୁ ହିଁ ଯନ୍ତ୍ରଣାର ଆରମ୍ଭ ହେଉଛି, ତାର ସମାଧାନ ଆରମ୍ଭ ହୋଇଯାଉଛି ଅଶ୍ୱପତିଙ୍କ ଦୃଷ୍ଟି। ଅଶ୍ୱପତିଙ୍କ ଦୃଷ୍ଟି ପଡ଼ିଲା ମାତ୍ରକେ ସେ ଆଉ ତିଷ୍ଠି ରହିପାରିବ ନାହିଁ। ତ ଏଇଭଳି ଭାବରେ ଆମେ ଆଜି ଆଲୋଚନାକୁ ଏଇଠି ରଖିବା, 202 ପୃଷ୍ଠା 18 ନମ୍ବର ଲାଇନରେ। ଏବଂ ଏହି ଅଧ୍ୟାୟଟିରେ ଆମେ ଆମ ଜୀବନର ଅସଫଳତା, ଜଗତରେ ଯାହା ସବୁ ଦ୍ୱନ୍ଦ୍ୱ ରହିଛି, ବିକୃତି ରହିଛି, ସେ ସବୁର କାରଣ ଜାଣିବା ଅଶ୍ୱପତିଙ୍କର ଯାତ୍ରା ମାଧ୍ୟମରେ, ଏହି ଜଗତରେ ଅଶ୍ୱପତିଙ୍କର ଉପସ୍ଥିତି ମାଧ୍ୟମରେ ଆମେ ଜାଣିପାରିବା ଯେ ଏଠାରେ ଏହି ଜଗତରେ ଜୀବନ ଏବଂ ଜଗତ ଏମିତି ବିଶୃଙ୍ଖଳିତ ଏବଂ ବିକୃତ କାହିଁକି ହୋଇଛି। ମାଙ୍କ ନିକଟରେ ଗଭୀର କୃତଜ୍ଞତା। ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ବନ୍ଦେ ମାତରମ୍।
This session is no longer being recorded.